ଏଣିକି ମାଲାମାଲ ହେବେ ପାକିସ୍ତାନ କ୍ରିକେଟ ଖେଳାଳି। ମୋଟା ଅଙ୍କର ଟଙ୍କା ପାଇବେ ଜାତୀୟ ଦଳର ସଦସ୍ୟ। ରେକର୍ଡ ପରିମାଣର ଦରମା ବୃଦ୍ଧି ପାଇଁ ପିସିବିର ନିଷ୍ପତ୍ତି। ମାଲେମାଲ ହେବାକୁ ଯାଉଛନ୍ତି ପାକିସ୍ତାନ ଜାତୀୟ କ୍ରିକେଟ ଟିମ୍ର ଖେଳାଳି। ପାକିସ୍ତାନ କ୍ରିକେଟ ବୋର୍ଡ ଖେଳାଳିଙ୍କ ଦରମା ରେକର୍ଡ ପରିମାଣର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଖେଳାଳିଙ୍କ ଆତ୍ମବିଶ୍ୱାସ ବୃଦ୍ଧି ସହ ଅଧିକ ଟଙ୍କା ବିଦେଶୀ ଲିଗ୍ରେ ଭାଗ ନେଉଥିବା ଖେଳାଳିଙ୍କ ଉପରେ ଅଙ୍କୁଶ ଲଗାଇବାକୁ ପିସିବି ଏପରି ନିଷ୍ପତ୍ତି ନେଇଥିବା କୁହାଯାଉଛି। ପିସିବିର ଯୋଜନା ଅନୁଯାୟୀ ଏଣିକି ପାକିସ୍ତାନ ଜାତୀୟ ଦଳର ଖେଳାଳିମାନେ ବିପୁଳ ପରିମାଣର ଦରମା ପାଇବେ। ସବୁ ଫର୍ମାଟରେ ପାକିସ୍ତାନର ପ୍ରତିନିଧିତ୍ୱ କରୁଥିବା ଅଧିନାୟକ ବାବର ଆଜମ, ମହମ୍ମଦ ରିଜୱାନ ଓ ଶାହିନ ଶାହ ଆଫ୍ରିଦଙ୍କୁ ପିସିବି ଏହି ଶ୍ରେଣୀରେ ରଖିବ। ଏମାନେ ମାସକୁ 4.5 ମିଲିୟନ ପାକିସ୍ତାନ ମୁଦ୍ରା ବା 13.22 ଲକ୍ଷ ଟଙ୍କା ପାଇବେ। ପୂର୍ବ କଣ୍ଟ୍ରାକ୍ଟ ଟଙ୍କା ତୁଳନାରେ ଏହା ଚାରିଗୁଣା ଅଧିକ। ପୂର୍ବରୁ ପାକିସ୍ତାନ ବୋର୍ଡ ଖେଳାଳିଙ୍କ ସହ ରେଡ୍ ବଲ୍ ଓ ଧଳା ବଲ୍ ହିସାବରେ ଚୁକ୍ତି କରୁଥିଲା। ରେଡ୍ ବଲ୍ ଖେଳାଳିଙ୍କୁ ମାସକୁ 3.2 ଲକ୍ଷ ଟଙ୍କା ଓ ଧଳା ବଲ୍ କ୍ରିକେଟରଙ୍କୁ 2.8 ଲକ୍ଷ ଟଙ୍କା ମିଳୁଥିଲା। କିନ୍ତୁ ଏବେ ପିସିବି ଖେଳାଳିଙ୍କୁ ଚାରିଟି ବର୍ଗରେ ବିଭକ୍ତ କରି ମାସିକ ଦରମା ବୃଦ୍ଧି କରିବାକୁ ଯୋଜନା କରିଛି। ଏହି କାଟାଗୋରୀରେ ଥିବା ଖେଳାଳିଙ୍କୁ ମାସିକ 13.22 ଲକ୍ଷ ମିଳିବାକୁ ଥିବା ବେଳେ ବି ଶ୍ରେଣୀରେ ରହୁଥିବା ଖେଳାଳି 3 ମିଲିୟନ ପାକିସ୍ତାନ ମୁଦ୍ରା ପାଇବେ। ସେହିପରି ସି ଓ ଡି ବର୍ଗରେ ଥିବା ଖେଳାଳିଙ୍କୁ 0.75ରୁ 1.5 ମିଲିୟନ ପାକିସ୍ତାନ ମୁଦ୍ରା ମିଳିବ। ଆଇସିସିର ନୂଆ ରାଜସ୍ୱ ବଣ୍ଟନ ନୀତି ଆସନ୍ତା ବର୍ଷ ଲାଗୁ ହେବାକୁ ଥିବା ବେଳେ ପିସିବିର ଏପରି ପଦକ୍ଷେପ ସାମ୍ନାକୁ ଆସିଛି। ଆଇସିସିର ନୂଆ ନୀତି ଅନୁସାରେ ପିସିବିକୁ ବାର୍ଷିକ 9.6 ବିଲିୟନ ପାକିସ୍ତାନ ମୁଦ୍ରା ମିଳିପାରେ। ତେଣୁ ପିସିବି ଖେଳାଳିଙ୍କ ଦରମା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ପିସିବି ଦରମା ବୃଦ୍ଧି କରିବା ସହ ବିଭିନ୍ନ ଟି-20 ଲିଗ୍ରେ ଭାଗ ନେଉଥିବା ଖେଳାଳିଙ୍କ ପାଇଁ ନୂଆ ନିୟମ ମଧ୍ୟ ଲାଗୁ କରିବ। କାଟାଗୋରୀ ଏରେ ଥିବା ଖେଳାଳିମାନେ କେବଳ ଗୋଟିଏ ଫ୍ରାଞ୍ଚାଇଜ୍ ଲିଗ୍ରେ ଭାଗ ନେଇପାରିବେ। ସେହିପରି ବି ଓ ସି କାଟାଗୋରୀରେ ଥିବା ଖେଳାଳିମାନେ ଯଥାକ୍ରମେ ଦୁଇଟି ଓ ତିନିଟି ଲିଗ୍ରେ ଖେଳିବାକୁ ଅନୁମତି ପାଇବେ। କିନ୍ତୁ ଡି କାଟାଗୋରୀଙ୍କ ସମ୍ପର୍କରେ ପିସିବି ଏବେ କିଛି ଘୋଷଣା କରିନାହିଁ। ପିସିବିର ଏପରି ପଦକ୍ଷେପ ପଛରେ ଟେକ୍ନିକାଲ କମିଟି ମୁଖ୍ୟ ମିସବା ଉଲ୍ ହକ୍ ରହିଥିବା କୁହାଯାଉଛି। ସେ ଏ ସମ୍ପର୍କରେ ମିସବା ଖେଳାଳିଙ୍କ ସହ ମଧ୍ୟ କଥା ହୋଇଥିବା କୁହାଯାଉଛି। ପୂର୍ବରୁ ପିସିବି ଅଧିକ ଟଙ୍କା ଦେଇପାରୁନଥିବାରୁ ଜାତୀୟ ଦଳର ଖେଳାଳିମାନେ ବାଧ୍ୟ ହୋଇ ବିଦେଶୀ ଲିଗ୍ ମ୍ୟାଚ୍ ଖେଳୁଛନ୍ତି। ଏହା ଉପରେ ଅଙ୍କୁଶ ଲଗାଇବା ଓ ଖେଳାଳିଙ୍କୁ ଆଶା ଅନୁଯାୟୀ ଟଙ୍କା ଦେବାକୁ ପିସିବି ଏପରି ପଦକ୍ଷେପ ନେଇଥିବା ଜଣାପଡ଼ିଛି। Bureau report, rising Odisha.